ବିହାର ନିର୍ବାଚନ ଲଢ଼ିବେ ସ୍ବର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ, ମିଳିଲା ଟିକେଟ୍। ସିପିଆଇ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ ଦିବ୍ୟା ଗୌତମଙ୍କୁ ଦେଇଛି ଟିକେଟ୍। ପାଟନାରେ ଦୀଘା ବିଧାନସଭା ସିଟ୍ରେ ତାଙ୍କୁ ସିପିଆଇ ଟିକେଟ୍ ଦେଇଛି। ସିପିଆଇ ଦିବଂଗତ ଅଭିନେତା ସୁଶାନ୍ତଙ୍କ ମାମୁଁ ଝିଅ ଭଉଣୀ ଦିବ୍ୟାଙ୍କୁ ଦୀଘାରୁ ପ୍ରାର୍ଥୀ କରିଛି। ଦିବ୍ୟା ଏହି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ସେହିପରି ରାମବାଲି ସିଂଙ୍କୁ ମଧ୍ୟ କୋସି ଆସନରୁ ଟିକେଟ୍ ମିଳିଛି। ତେବେ ଦିବ୍ୟା ଗୌତମ ହେଉଛନ୍ତି ସୁଶାନ୍ତ ସିଂଙ୍କ ମାମୁଁ ଝିଅ ଭଉଣୀ। ପାଟନା ବିଶ୍ୱବିଦ୍ୟାଳୟରୁ ପାଟନା କଲେଜରୁ ମାସ୍ କମ୍ୟୁନିକେସନରେ ଗ୍ରାଜୁଏସନ କରିଛନ୍ତି ଦିବ୍ୟା। 2012ରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆସୋସିଏସନ ଟିକେଟରେ ପାଟନା ୟୁନିଭର୍ସିଟି ଷ୍ଟୁଡେଣ୍ଟ ୟୁନିୟନ ଅଧ୍ୟକ୍ଷ ନିର୍ବାଚନରେ ମଧ୍ୟ ସେ ଲଢ଼ିଥିଲେ। ତେବେ ଏହା ସହ ଅନ୍ୟପକ୍ଷେ ନବାଗତ ମଦନ ସିଂ ଚନ୍ଦ୍ରବଂଶୀଙ୍କୁ ତରାରୀ, ଆରାରୁ କୟାମୁଦ୍ଦିନ ଅନସାରୀ, ବିଧାୟକ ସନ୍ଦୀପ ସୌରଭଙ୍କୁ ପାଲିଗଞ୍ଜରୁ ଏବଂ ଶିବପ୍ରକାଶ ରଞ୍ଜନଙ୍କୁ ଆଜ୍ଞାର ସଂରକ୍ଷିତ ଆସନରୁ ଟିକେଟ୍ ମିଳିଛି। ସିପିଆଇ ଲିବରେସନର ମହାସଚିବ ଦୀପଙ୍କର ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଦଳ ଅତି କମ୍ରେ 18ଟି ଆସନରେ ଲଢ଼ିବା ପାଇଁ ପଥ ପରିଷ୍କାର କରିଛି। ଯେତେବେଳେ ଆହୁରି ଅନେକ ଆସନ ପାଇଁ ଆଲୋଚନା ଚାଲିଛି, ତାଙ୍କ ଦଳର ପ୍ରାର୍ଥୀମାନେ ଆଜିଠାରୁ ନାମାଙ୍କନ ଦାଖଲ କରିବା ଆରମ୍ଭ କରିବେ। ଯଦିଓ ମହାଗଠବନ୍ଧନ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଆସନ ବଣ୍ଟନ ଘୋଷଣା କରିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ